ୟାକୁ କହିବାର କାରଣ କ'ଣ? ଆଜି ରେସିପି କିଛି ସେମିତିଆ। ଆଖୁରୁ ତିଆରି ହଉଛି ଗୁଡ଼। ଆମେ କ'ଣ କରିବା? ଗୁଡ଼ରୁ ତିଆରି କରିବା ଆଖୁ ରସ। କେମିତି କରିବା? ବହୁତ ସହଜ ଉପାୟ। ଏବେ ଗରମ ଦିନ, ଯଦି ଆପଣଙ୍କୁ ଆଖୁ ରସ ପିଇବାକୁ ହୁଏ, ଆପଣଙ୍କୁ ଖରାରେ ସେମିତି କୌଣସି ରାସ୍ତା କଡ଼କୁ ଯିବାକୁ ପଡ଼ିବ ଆଉ ଅନହାଇଜେନିକ୍ ଆଖୁ ରସ ପିଇବାକୁ ପଡ଼ିବ। ଏତେ ପରିଷ୍କାର ପରିଚ୍ଛନ୍ନତା ନାହିଁ। କାଁ ଭାଁ କୋଉଠି ଭଲ ମିଳେ, ନହେଲେ ଅଧିକାଂଶ ଜାଗାରେ ଟିକେ ଅପରିଷ୍କାର ଥାଏ। ମତେ ବି ଆଖୁ ରସ ପିଇବାକୁ ବହୁତ ଭଲ ଲାଗେ, କିନ୍ତୁ ଅପରିଷ୍କାରତା ପାଇଁ ବାହାରେ ପିଇବାକୁ ମୁଁ ଟିକେ ପସନ୍ଦ କରେନି। କିନ୍ତୁ ଇଚ୍ଛା ଅଛି ଆଖୁ ରସ ପିଇବା। ପୁରା ଆଖୁ ରସ ନ ପିଇ ପାରିଲେ ବି ଆଖୁ ରସ ଫ୍ଲେଭରରେ ତିଆରି କରିବା, ଗୁଡ଼ରୁ ଆମେ ଆଖୁ ରସ ତିଆରି କରିବା। ତାହେଲେ ଦେଖନ୍ତୁ, ବେଶୀ କିଛି ଜିନିଷ ନାହିଁ। ଇଏ ରହିଲା ଗୁଡ଼। ଆଖୁରୁ ହେଇଛି ଗୁଡ଼, ପୁଣି ଆମେ ଗୁଡ଼ରୁ କରିବା ଆଖୁ ରସ। ଏ ରହିଲା କିଛି ପୁଦିନା, ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ। ଏକ୍ଜାକ୍ଟ ଆଖୁର ଫ୍ଲେଭର ଦବ, କିନ୍ତୁ ତିଆରି ହବ ଗୁଡ଼ରେ। ତ ସେଥିପାଇଁ ଗୁଡ଼ ଏତେ ଅଧିକା ଗୁଡ଼ ଅଛି, ଏତେ ଗୁଡ଼ ମୁଁ ୟୁଜ୍ କରିବିନି। ଆର ଅଧା ତାକୁ ଟିକେ କୋରିଦବା ବା ଛୋଟ ଖଣ୍ଡ କରିଦବା। ଇଏ ଦେଖନ୍ତୁ, 2-3 ଗ୍ଲାସ ପାଇଁ ଏତିକି ଆଖୁ, ନା ସରି, ଏତିକି ଗୁଡ଼ ଆମର ହେଇଯିବ। ଗୁଡ଼ରେ ଟିକେ ପାଣି ମିଶେଇ ଦିଅନ୍ତୁ। ଗୁଡ଼ ଟିକେ ମେଲ୍ଟ ହଉ। ଏମିତିରେ ତ ଗ୍ରାଇଣ୍ଡ କରିବା, ମେଲ୍ଟ କରିବା କିଛି ଆବଶ୍ୟକ ନାହିଁ। ସେଥିରେ ମିଶାନ୍ତୁ ପୋଦିନା। ବାସ୍, ଦେଖନ୍ତୁ, 2-3 ଗ୍ଲାସ ପାଇଁ ଏତିକି ପୋଦିନା ଯଥେଷ୍ଟ ହବ। କଳା ଲୁଣ, ଇଏ ଗଲା କଳା ଲୁଣ। ଏବେ ଆସନ୍ତୁ ତାକୁ ଗ୍ରାଇଣ୍ଡ କରିଦେବା।
If you try, you just might get a little bit of trouble. KNIFE, right in your side. You will never see me coming. You gon' die if you try, you just might get.
ଇଏ ଦେଖନ୍ତୁ, ଆଖୁ ରସ ଭଳି ଏବେ ଦିଶିଲାଣି। ମୁଁ 2-3 ଗ୍ଲାସ ବନାଉଛି, ସେଥିପାଇଁ ନବା ଗୋଟେ ଲେମ୍ବୁ। ଅଧିକା ଲେମ୍ବୁ ବି ଚିପୁଡ଼ିଲେ ଭଲ ଲାଗିବନି। ତ ଗୋଟେ ଲେମ୍ବୁ ଚିପୁଡ଼ି ଦେବା। କିଛି ଆଇସ୍ କ୍ୟୁବ୍ ବି ଆଡ୍ କରିବା। ବାସ୍, 8-10 ପିସ୍ ଆଇସ୍ କ୍ୟୁବ୍ ଆଡ୍ କରନ୍ତୁ। ୟାକୁ ଆଉ ଥରେ ଭଲ କି ଟିକେ ଗ୍ରାଇଣ୍ଡ କରିବା। ଏବେ ଆସନ୍ତୁ ଜୁସ୍କୁ ଛାଣିଦେବା। ଆଉ ଟିକେ ପତଳା କରିବା, ଟିକେ ପାଣି ମିଶେଇଦେବା। ଇଏ ଦେଖନ୍ତୁ, ଟିକେ ମିଠା ଚେକ୍ କରିଦିଅନ୍ତୁ। ପୁରା ପରଫେକ୍ଟ ମିଠା। ଗ୍ଲାସରେ ଭରିବା ଆଉ ରେଡିମେଡ୍ ଆଖୁ ରସ ପିଇବା। ଏବେ ଭରିଦେବା ଗ୍ଲାସରେ। ଗାର୍ନିଶ କରନ୍ତୁ ପୁଦିନାରେ। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଗୁଡ଼ରୁ ଆଖୁ ରସ। ଯଦି ଆପଣଙ୍କୁ ଆଖୁ ରସ ପିଇବାକୁ ଇଚ୍ଛା ହେଉଛି ଆଉ ଆପଣ ବାହାରକୁ ଯାଇପାରୁନାହାନ୍ତି, ତାହା ପୁଣି ହାଇଜେନିକ୍ ଆଖୁ ରସ ପିଇବାକୁ ଇଚ୍ଛା, ବାହାରକୁ ଯାଆନ୍ତୁନି କି ଅନହାଇଜେନିକ୍ ବିଲକୁଲ ପିଅନ୍ତୁନି। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ ଆଖୁ ରସର। ତେବେ ଆଶା କରୁଛି ଗୁଡ଼ରୁ ଆଖୁ ରସ କରିବାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଗକୁ ପୁଣି ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ଆପଣମାନଙ୍କୁ ଭେଟିଦେବି। ସେତେବେଳେ ଯାଏ ଅନେକ ଅନେକ ଧନ୍ୟବାଦ। ଦେଖନ୍ତୁ, ପୁରା ଆଖୁ ରସର କଲର ଆଉ ଫ୍ଲେଭର ବି ତ ନିଶ୍ଚିନ୍ତ ସେୟା ହେବ। ବନାନ୍ତୁ ନିଶ୍ଚୟ ଏ ରେସିପି ଆଉ ଆଖୁ ରସ ଘରେ ଏନ୍ଜୟ କରନ୍ତୁ।